ଆରମ୍ଭ ହେଲା ମହାପ୍ରଭୁ ଲିଙ୍ଗରାଜଙ୍କ ଚନ୍ଦନଯାତ୍ରା। ଅକ୍ଷୟ ତୃତୀୟାଠାରୁ 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳିବେ ମହାଦେବ। ହାଣ୍ଡିଭଙ୍ଗା ଯାତ୍ରା ବିବାଦରୁ କପିଳେଶ୍ୱରଙ୍କ ବିନା ଚାପ ଖେଳୁଛନ୍ତି ଲିଙ୍ଗରାଜ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲା ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଚନ୍ଦନଯାତ୍ରା। ବୁଧବାର ସନ୍ଧ୍ୟାରେ ମହାପ୍ରଭୁ ଲିଙ୍ଗରାଜ ସୁସଜ୍ଜିତ ପାଲିଙ୍କିରେ ବିରାଜମାନ କରି ପହଞ୍ଚିଥିଲେ ବିନ୍ଦୁସାଗରରେ। ପାର୍ବତୀ ନୌକାରେ ବିରାଜମାନ କରି ମହାଦେବ ପ୍ରଥମେ ବିନ୍ଦୁସାଗର ମଠଘାଟରେ ପହଞ୍ଚିଥିଲେ। ଏହାପରେ ନୌକାରେ ମହାପ୍ରଭୁ ବିନ୍ଦୁସାଗରରେ ଅବସ୍ଥିତ ମା ଜଗତୀ ମନ୍ଦିରକୁ ବିରାଜମାନ କରିଥିଲେ। ସେଠାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ଚନ୍ଦନରେ ସ୍ନାନ କରିଥିଲେ ମହାଦେବ। ସେପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତ ଓ କପିଳେଶ୍ୱର ମନ୍ଦିର ସେବାୟତଙ୍କ ବିବାଦ ଯୋଗୁଁ କପିଳନାଥଙ୍କ ବିନା ଚାପ ଖେଳିଲେ ଲିଙ୍ଗରାଜ। ପରମ୍ପରା ଅନୁସାରେ ପାର୍ବତୀ ନୌକାରେ ଲିଙ୍ଗରାଜଙ୍କ ବାମ ପାର୍ଶ୍ୱରେ କପିଳନାଥ ଏବଂ ଡାହାଣ ପାର୍ଶ୍ୱରେ ଅନନ୍ତ ବାସୁଦେବ ବିଜେ ହୋଇ ଚାପ ଖେଳନ୍ତି। ହେଲେ 2016 ମସିହାରୁ ଦୁଇ ମନ୍ଦିର ସେବାୟତଙ୍କ ବିବାଦ ଯୋଗୁଁ ଏହି ପରମ୍ପରା ଭଙ୍ଗ ହୋଇଛି। ଦେବୋତ୍ତର ବିଭାଗ ଓ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ କପିଳନାଥ ଟ୍ରଷ୍ଟି ବୋର୍ଡକୁ ଚନ୍ଦନ ଯାତ୍ରା ଲାଗି ଆମନ୍ତ୍ରଣ କରାଯାଇଥିଲେ ବି କପିଳନାଥ ଆସିନଥିଲେ ବୋଲି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ସେଠାରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ଯାତ୍ରା ଏବଂ ଚାପ ଖେଳି ସେ ବର୍ତ୍ତମାନ ଆମର ଜଗତିରେ ଯାଇକି ପହଞ୍ଚନ୍ତି ଏବଂ ନୀତିକାନ୍ତି ଠିକ୍ ଭାବରେ ସମ୍ପନ୍ନ ହୋଇଛି। ଭକ୍ତଙ୍କର ଭାବାବେଗ ସହିତ ଏଇଟା ଗୋଟେ ଜଡ଼ିତ। ସମସ୍ତେ ଆଶା କରିଥିଲେ ଏଥର ପ୍ରଭୁ କପିଳେଶ୍ୱର ଦେବ ଆସିବେ, କିନ୍ତୁ କ'ଣ ହେଲା ଶେଷ ନିଷ୍ପତ୍ତି ଆମେ ଜାଣିପାରିଲୁ ନାହିଁ, ଯାହାଫଳରେ କି ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ କପିଳେଶ୍ୱର ଦେବ ଆସିଲେ ନାହିଁ।
ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଦୁଇ ସେବାୟତଙ୍କୁ ନେଇ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଚନ୍ଦନ ଯାତ୍ରାରେ ବିଭ୍ରାଟ ଯୋଗୁଁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ତ 2015ରୁ କପିଳନାଥଙ୍କର ଆଉ ଆଗମନ ନାହିଁ ଲିଙ୍ଗରାଜ ସାଙ୍ଗରେ। ଗୋଟେ ଖୁଣ୍ଟିଆ ସେବାୟତ ମଲିଆ ସେବାୟତଙ୍କର ଯେଉଁ ବିବାଦ ରହିଛି, ସେ ବିବାଦର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇଥିଲେ ସୁଦ୍ଧା ଆଜି ପର ମୁହୂର୍ତ୍ତରେ ଆଜି ପରିବର୍ତ୍ତନ ହେଇଯାଇଛି। ସେ ଯାହାକି ଭକ୍ତମାନଙ୍କୁ ଘୋର ଆଘାତ ଦେଇଛି, ଏ ସେବାୟତମାନଙ୍କୁ ମଧ୍ୟ ଏ ବିଷୟରେ ଆଘାତ ଦେଇଛି। ତେଣୁ କପିଳନାଥଙ୍କ ସିଂହାସନ ଆମର ରହିଛି, ଆଉ କିନ୍ତୁ ସିଂହାସନ ଖାଲି। ଏଇ ଯେଉଁ ଜିନିଷଟି ଶୁଣିଲେ ଭାରି ଦୁଃଖ ଲାଗେ, କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କ କୌଣସି ଆନ୍ତରିକତା ନାହିଁ। ଏ ସମସ୍ୟା କେମିତି ସମାଧାନ ହେବ ତାକୁ ଦିନେ ଚିନ୍ତା ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.